ସାବିତ୍ରୀ ଓଷାର ବଦନାମ କରନ୍ତୁ ନାହିଁ ମ୍ୟାଡ଼ାମ। ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ, ବର୍ଷ ସାରା ବିନା ସିନ୍ଦୁରରେ ଛିନ୍ନମସ୍ତା। ହେଲେ ଆଜି ସାବିତ୍ରୀ ଓଷା ଦିନ ଦେଖେଇ ହେବା। ଏମିତି କରି ଦେଖେଇ ହେଲେ କଣ ଆପଣଙ୍କୁ ପତିଭକ୍ତା କହିବେ? ଦେହକୁ ନେଲେ ମୋର ଢ଼ୋ। କିନ୍ତୁ ଏକଥା ମନେ ରଖନ୍ତୁ ମ୍ୟାଡ଼ାମ, ଗୋଦଡ଼ ଗୋଡ଼ରେ ମାଉଁସ ଲାଗିଲେ ଶରୀରର ଶୋଭା ପାଏନି। ଦେଖେଇ ହେଲେ ଜଗତରେ କେବଳ ଜନତା ଉପହାସ କରିବେ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏଇ ପୋଷ୍ଟକୁ, ଯେଉଁ ପୋଷ୍ଟକୁ ନିଜେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କରିଛନ୍ତି। ଆଉ ଏ ପୋଷ୍ଟକୁ ଦେଖି ସାରିବା ପରେ ଲାଗୁଛି ନିଜେ ଓଡ଼ିଆରେ ଏତେ ଲେଖିବା କେତେ କାଠିକର ପାଠ ହେଇଥିବ। ଆଉ ଯଦି ରାଗିକି ଏତିକି ଓଡ଼ିଆରେ ଜଣେ ବାବୁ ଲେଖୁଛନ୍ତି, ତାହେଲେ ସେ କେତେ ଜୋରରେ ରାଗି ନଥିବେ। ହଁ, ଏତେ ଓଡ଼ିଆ ଲେଖାକୁ ଦେଖିଲେ ସତରେ ଲାଗୁଛି ବାବୁ ଖୁବ୍ ଜୋରରେ ରାଗିଛନ୍ତି। କେମିତି ବା ନ ଲାଗିବେ? ବର୍ଷ ସାରା ଆପଣ ବିନା ସିନ୍ଦୁରରେ ବୁଲିବେ, କିନ୍ତୁ ସାବିତ୍ରୀ ଓଷା ଦିନ ମୁଣ୍ଡରେ ମେଥେ ସିନ୍ଦୁର ଲଗାଇ ଆପଣ ବାହା ବାହା ନେବା ପାଇଁ କ'ଣ ନା ସ୍ୱାମୀକୁ ପୂଜା କରୁଛ ବୋଲି ବଜାରରେ ଦେଖେଇ ହେବା ପାଇଁ ଏମିତି କରିବେ। ଆଉ ରାଗିକି ଯାହା ଲେଖିଲେ ତ ଲେଖିଲେ, କିନ୍ତୁ ଶେଷରେ ଲେଖିଲେ ଦେହକୁ ନେବେନି, ଦେହକୁ ନେଲେ ମୋର ଢ଼ୋ। ଦର୍ଶକ ବନ୍ଧୁ, ରିଅଲ ସାବିତ୍ରୀ ଭର୍ସେସ୍ ଫେକ୍ ସାବିତ୍ରୀ, ଏମିତି କିଛି ସ୍ତମ୍ଭ ଲେଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଇଏ ହେଉଛି କ୍ଷୋଭର ଭାଷା, ଇଏ ହେଉଛି ରାଗର ଭାଷା। କାରଣ ସେ ଅନୁଭବ କରିଛନ୍ତି ଯେଉଁ ସ୍ତ୍ରୀ ନୀତି ସତ୍ୟବାନଙ୍କୁ ଯମ ମୁହଁକୁ ଠେଲି ଦଉଛି, ସେ ପୁଣି ସାବିତ୍ରୀ ଓଷା କରୁଛି। ଏମିତି କିଛି ଦେଖି ସାରିବା ପରେ ବୋଧହୁଏ ନିଜକୁ ସମ୍ଭାଳି ପାରିନାହାନ୍ତି କେନ୍ଦ୍ରାପଡ଼ା ସାଂସଦ ଆମ ପ୍ରିୟ ଅଭିନେତା ଅନୁଭବ ମହାନ୍ତି। ଆଉ ତାପରେ ସାବିତ୍ରୀକୁ ନେଇ ବ୍ୟାଖ୍ୟା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ସମସ୍ତଙ୍କୁ ହାତ ଯୋଡ଼ି ଭୁଲ ମାଗି ନେଇଛନ୍ତି, ନାରୀ ଶବ୍ଦକୁ ସମ୍ମାନ ଦେଇଛନ୍ତି। ଆଉ ପ୍ରଥମେ ନାରୀ ଶବ୍ଦକୁ ସନ୍ଧି ବିଚ୍ଛେଦ କରି ନମସ୍କାର କରିଛନ୍ତି। ନାରେ ନାହିଁ ରିରେ ଅରି, ଯାହାର ନାହିଁ କେହି ଶତ୍ରୁ ସେହି ଅଟେ ନାରୀ। ସେହି ନାରୀ ଜାତିକୁ ସାବିତ୍ରୀ ପୂଜାରେ କୋଟି କୋଟି ପ୍ରଣାମ ଜଣାଇଛନ୍ତି। ଆଉ ତାପରେ ଏମିତି କିଛି ନାରୀ ଅଛନ୍ତି ଯେ ନାରୀ ଜାତିକୁ ଆଉ ସାବିତ୍ରୀ ପୂଜାକୁ ବଦନାମ କରୁଛନ୍ତି, ତାଙ୍କର କିନ୍ତୁ ଏ ଲେଖା ମାଧ୍ୟମରେ ଧଜିଆ ଉଡ଼ାଇ ଦେଇଛନ୍ତି। ଆମ ସନାତନ ଧର୍ମରେ ସଧବା ନାରୀର ପ୍ରତୀକ ହେଉଛି ସିନ୍ଦୁର। ଏ ସିନ୍ଦୁର ଗୋଟେ ରଙ୍ଗ ନୁହେଁ କି କସ୍ମେଟିକ୍ ନୁହେଁ, ଏ ହେଉଛି ନାରୀର ଅଳଙ୍କାର। ସେଥିପାଇଁ ସିନ୍ଦୁରକୁ ଆଜ୍ଞା ଲଗାଯାଏନି, ପିନ୍ଧାଯାଏ। ଖଣ୍ଡେ ପଥରରେ ଟୋପେ ସିନ୍ଦୁର ଲାଗିଲେ ସେ ଦେବୀଟିଏ ହୋଇଯାଏ। ଆଉ ନାରୀ ତ ରକ୍ତ ମାଂସର ଧାରୀ ମଣିଷଟିଏ, ସେ ଟୋପେ ସିନ୍ଦୁର ପିନ୍ଧିଲେ ଦେବୀଠୁ ବି ଆହୁରି ଉଚ୍ଚ ଆସନରେ ବସେ। ସିନ୍ଦୁର ହେଉଛି ତା ପାଇଁ ଭଗବାନ। ସେଥିପାଇଁ ସିନ୍ଦୁର କିଣିଲା ବେଳେ ମୂଲଚାଲ କରାଯାଏ ନାହିଁ, ଯେମିତିକି ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ କିଣିଲା ବେଳେ ମୂଲଚାଲ କରାଯାଏନି। ହେଲେ ଏ ସିନ୍ଦୁର ଆଜି କେତେଜଣ ନାରୀଙ୍କ ପାଇଁ ମୂଲ୍ୟହୀନ। ଆମେ ଶୁଣିଥିଲୁ ସିନ୍ଦୁର ନୁହେଁ ଖେଳଘର ବୋଲି, ହେଲେ ଆଜି ଦେଖୁଛୁ, ଅନୁଭବ କରୁଛୁ ଏ ସିନ୍ଦୁର ତାଙ୍କ ପାଇଁ ପୁରା ଖେଳଘର। ଯଦି ମ୍ୟାଡ଼ାମ ଆପଣ ସାବିତ୍ରୀ ଓଷା କରିବା ପାଇଁ ଚାହୁଁଛନ୍ତି, ତେବେ ସାବିତ୍ରୀର ବହି ଟିକେ ପଢ଼ନ୍ତୁ। ସାବିତ୍ରୀ ଓଷା କରିବା ପୂର୍ବରୁ ସାବିତ୍ରୀ ଓଷାର ବହିଟି ପଢ଼ି ତାର ମର୍ମ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ସିନ୍ଦୁର ଆଉ ସ୍ୱାମୀ କଥା ବୁଝନ୍ତୁ। ଆଉ ଶେଷରେ ଲେଖିଛନ୍ତି, ସିନ୍ଥିରେ ସିନ୍ଦୁର ଲଗାଇବା ଆଗରୁ ପ୍ରଥମେ ହୃଦୟକୁ ସଜାଡ଼ନ୍ତୁ, ଆଉ ସିନ୍ଦୁର କିମ୍ବା ସାବିତ୍ରୀ ଓଷାର ବଦନାମ କରନ୍ତୁ ନାହିଁ। ଯଦି ଆପଣ ଦେହକୁ ନେବେ ତେବେ ମୋର ଢ଼ୋ। Bureau report, Odisha Bhaskar.